ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଗିଲାଯୋଡ଼ି ଗାଁର 200ରୁ ଉର୍ଦ୍ଧ୍ୱ ପରିବାର ଆଖୁରୁ ଗୁଡ଼ ପ୍ରସ୍ତୁତ କରି ଗୁଜୁରାଣ ମେଣ୍ଟାଉଛନ୍ତି। ବାଲେଶ୍ୱର ଜୀବନରେଖା କୁହାଯାଉଥିବା ସୁବର୍ଣ୍ଣରେଖା ନଦୀର ଅବବାହିକା ଆଖୁ ଚାଷ ପାଇଁ ପ୍ରକୃଷ୍ଟ କ୍ଷେତ୍ର। ନଦୀର ପଟୁ ମାଟିରେ ହେଉଥିବା ଆଖୁ ଅଧିକ ରସାଳ, ସ୍ୱାଦିଷ୍ଟ ଏବଂ ମିଠା ହୋଇଥିବାରୁ ଏହି ଚାଷକୁ ଆପଣେଇଥାନ୍ତି ଗିଲାଯୋଡ଼ି ଗାଁର ବାସିନ୍ଦା। ଚାଷ ଭଲ ଅମଳ ହେଉଥିଲେ ବି ସରକାରଙ୍କ ପ୍ରୋତ୍ସାହନ ଅଭାବ ଏବଂ ଉଚିତ ବଜାର ମୂଲ୍ୟ ମିଳୁନଥିବା ବେଳେ ବଜାରରେ ନକଲି ଏବଂ କେମିକାଲ ମିଶ୍ରିତ ଗୁଡ଼ କମ୍ ମୂଲ୍ୟରେ ମିଳୁଥିବାରୁ ଏହି ଗୁଡ଼ ବ୍ୟବସାୟ ଉପରୁ ମୁହଁ ଫେରାଉଛନ୍ତି ଆଖୁ ଚାଷୀ। ଏଠାରେ ଆଖୁ ମଣ୍ଡି କିମ୍ବା ଗୋଟିଏ ଚିନି କଳ ବସାଇବା ପାଇଁ ଦାବି କରିଛନ୍ତି ଚାଷୀ।
ଦିନ ଥିଲା ଆମ ଏଇ ଅଞ୍ଚଳରେ ମାନେ ଲୋକ ଚାଷୀ ସେମାନେ ମୁଖ୍ୟତଃ ଆଖୁ ଚାଷ ଉପରେ ନିର୍ଭର କରୁଥିଲେ। ଆଗରୁ ବହୁତ ଲାଭ ବି ଅଧିକ ବି ସେମାନେ ପାଉଥିଲେ। ଧାନ ଆସିକି ନେଉଛନ୍ତି ଚାଷୀଙ୍କ ନିକଟରୁ। ସେମିତି ଯଦି ଆଖୁ କିମ୍ବା ଗୁଡ଼ ପାଇଁ ସରକାରଙ୍କ ତରଫରୁ କିଛି ଯଦି ବ୍ୟବସ୍ଥା କରାଯାଆନ୍ତା, ତାହେଲେ ଏଇ ଯେଉଁ ଚାଷୀମାନେ ପୁଣି ଥରେ ତାଙ୍କର ଏଇ ଯେଉଁ ଜୀବିକା କରି ବସନ୍ତେ।
ଗୁଡ଼ ଭଲ ହେଉଛି, କିନ୍ତୁ ପଇସା ଭଲ ହେଉନାହିଁ। ବେଙ୍ଗଲରୁ ଯେ ଟିଣ ଗୁଡ଼ଟା ଆସୁଛି, ସେ ଟିଣ ଗୁଡ଼ର ଆମର ଏପଟେ ଚାହିଦାଟା କମ୍ କରିଦେଉଛି, ସେଥିରେ କେମିକାଲ ମିଶା ହେଉଛି। ତେଣୁ ଆମର ଏପଟେ ଯେ ଗୁଡ଼ଟା ଯାଉଛି ଲାଲ ଗୁଡ଼ଟା, ସେ ଲାଲ ଗୁଡ଼ ଲୋକ ନେଇତେ ନାରାଜ ହେଉଛନ୍ତି। କିଏ 5 ଗୁଣ୍ଠ 10 ଗୁଣ୍ଠ ଏମିତିକା ଚାଷ କରୁଛନ୍ତି। ତେଣୁ ଆମେ ଭଲ ଗୁଡ଼ ଘର କତରେ ବସି ରହୁଛି, ସେଥିପାଇଁ ଆମେ ଚାଷ ବନ୍ଦ କରୁଛୁ। ସରକାରକୁ ଅନୁରୋଧ କରୁଛୁ, ସରକାର ଆମର ଏପଟେ ଗୋଟେ କିଛି ଚିନି କଳ ବ୍ୟବସ୍ଥା କି କୌଣସି ବ୍ୟବସ୍ଥା କଲେ ଆମେ ଆଉ ଟିକେ ଉନ୍ନତ ହେବା।
ସୁବର୍ଣ୍ଣରେଖା ନଦୀର ଅବବାହିକାରେ 30 ଏକରରୁ ଉର୍ଦ୍ଧ୍ୱ ଜମିରେ ଆଖୁ ଚାଷ କରିଛନ୍ତି ଗ୍ରାମବାସୀ। ଏକ ଏକର ଜମିରେ ଆଖୁ ଚାଷ ପାଇଁ ଖର୍ଚ୍ଚ ହୋଇଥାଏ 70ରୁ 80 ହଜାର ଟଙ୍କା। 1,30,000ରୁ 40,000 ଟଙ୍କା ରୋଜଗାର ହୋଇଥାଏ ଏହି ଚାଷରୁ। ଏକ ଏକର ଜମିରୁ ପାଖାପାଖି 35ରୁ 40 କ୍ୱିଣ୍ଟାଲ ଗୁଡ଼ ମିଳିଥାଏ। ଆଉ ଗୁଡ଼ ପ୍ରସ୍ତୁତ କରିବା ପାଇଁ ଖର୍ଚ୍ଚ ହୋଇଥାଏ 25,000 ଟଙ୍କା। ଚାଷୀ ବ୍ୟବସାୟୀଙ୍କୁ କ୍ୱିଣ୍ଟାଲ ପିଛା 4,000 ଟଙ୍କାରେ ବିକ୍ରି କରୁଥିବା ବେଳେ ବ୍ୟବସାୟୀ ବଜାରରେ 5ରୁ 7 ହଜାରରେ ବିକିଥାନ୍ତି। ଏହି ଅଞ୍ଚଳର ଗୁଡ଼ ବାଲେଶ୍ୱର ସମେତ ମୟୂରଭଞ୍ଜ, ଭଦ୍ରକ ଏବଂ ଯାଜପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ବିକ୍ରି ହୋଇଥାଏ। ଏବେ ବଜାରକୁ ପଶ୍ଚିମବଙ୍ଗରୁ ନକଲି ଏବଂ କେମିକାଲ ଯୁକ୍ତ ଗୁଡ଼ ଆସୁଥିବାରୁ ବ୍ୟବସାୟ କମ୍ ହେଉଥିବା କହିଛନ୍ତି ଚାଷୀ।
ଲାଭ ହେଉଥିଲା, ଏବେ ଲାଭ ହେଉନାହିଁ। ବାହାରିଆ ଗୁଡ଼ ଆସି ଆମର ଏବାଡ଼େ ଡାଉନ୍ କରିଦେଉଛି। ସେ କେମିକାଲ ଗୁଡ଼ ଆସି ପହଞ୍ଚିଯିବା ବେଳକୁ ଆମର ଏ ଗୁଡ଼କୁ ନେଇତେ ନାରାଜ ହେଉଛନ୍ତି।
ଏଇ ଆଖୁ ଚାଷରେ ତ ପରିଶ୍ରମ ବହୁତ ହେଉଛି, କିନ୍ତୁ ଆମର ଏ ଚାଷ ଆମ ଶ୍ୱଶୁର କାର୍ଯ୍ୟ କରି ଆସୁଛନ୍ତି। ଆମର ଜମି ଜାଗା ଅଛି, ଆମେ ବି ସେଇଟା ଚାଷବାସଟା କରୁଛୁ। ଆଉ ପରିଶ୍ରମ ଅଧିକ ହେଉଛୁ, କିନ୍ତୁ ଆମେ ଲାଭବାନ ହେଇପାରୁନୁ।
ଯଦି ସରକାର ଏଠାରେ ଆଖୁ ସଂଗ୍ରହ କରିବା ପାଇଁ ଆଖୁ ମଣ୍ଡି କିମ୍ବା ଚିନି କଳ ବସାନ୍ତି, ତାହେଲେ ଚାଷୀମାନେ ଉପକୃତ ହେବା ସହ ଅଧିକ ଆଖୁ ଚାଷ କରିବା ପାଇଁ ମନୋନିବେଶ କରନ୍ତେ। ଏହି ଅଞ୍ଚଳର ଚିନି ଆଉ ଗୁଡ଼ ଓଡ଼ିଶା ସମେତ ବାହାର ରାଜ୍ୟରେ ବିକ୍ରି ହୋଇପାରନ୍ତା। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରଞ୍ଜନ କୁମାର ବେହେରା, କନକ ନ୍ୟୁଜ୍।